ସମୀର ରଞ୍ଜନ ଦାସ। ଦଳୀୟ ନେତା ଓ ସମର୍ଥକଙ୍କୁ ନେଇ ମେଳି କରୁଛନ୍ତି ସମୀର। ଦଳୀୟ ନିଷ୍ପତ୍ତିକୁ ବିରୋଧ କରି ନିମାପଡ଼ା ବିଜେଡିର ବରିଷ୍ଠ ନେତା ସମୂହ ଇସ୍ତଫା ଦେଇଛନ୍ତି। ନିମାପଡ଼ା ମୁକ୍ତାକାଶ ମଞ୍ଚରେ ଏକ ହୋଇ ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ ସମୀରକୁ ଦେଇଛନ୍ତି ଇସ୍ତଫା ପତ୍ର। ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ଗୋପ ବ୍ଲକ ବିଜେଡି ସଭାପତି ମଧୁସୂଦନ ପାଇକରାୟ, ନିମାପଡ଼ା ନଗର ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଇସ୍ତଫା ଦେଇଛନ୍ତି। ସେହିପରି 46ଟି ପଞ୍ଚାୟତର ବିଜେଡି ସଭାପତିଙ୍କ ସହ 28 ଜଣ ସରପଞ୍ଚ ଏବଂ 28 ଜଣ ସମିତି ସଭ୍ୟ ମଧ୍ୟ ଇସ୍ତଫା ଦେଇଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଳରେ ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରୁଛନ୍ତି ସମୀରଙ୍କ ସମର୍ଥକ। ସମୀର ନାହିଁ ତ ଶଙ୍ଖ ନାହିଁ ନାରା ଦେଇଥିଲେ ନେତା। ସେପଟେ ସମର୍ଥକ ଏବଂ କର୍ମୀମାନଙ୍କ କଥା ଶୁଣି ବିଚାର କରିବା ପାଇଁ ଅପିଲ କରିଛନ୍ତି ସମୀର ରଞ୍ଜନ ଦାସ। ଦିଲ୍ଲୀପ ନାୟକଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଆସୁଛନ୍ତି ସମୀର ଦାସ।
ଆପଣମାନଙ୍କ ତରଫରୁ ହେଇଛି ଅଲ୍ଟିମେଟମ୍, ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ରାଜ୍ୟ ତାଙ୍କର ନିଶ୍ଚିତ ଭାବରେ ଏବେ ବି ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରିବି, ରାଜ୍ୟ ସଭାପତି ନିମାପଡ଼ା ଗୋପ ସଂଗଠନକୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ତାଙ୍କର ମହନୀୟତା ପରିପ୍ରକାଶ କରିବେ, ଏତିକି ଆଶା ରଖୁଛି। ନଚେତ୍ ଆପଣମାନେ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି ତାହା ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରେ ପହଞ୍ଚିବ।
18 ତାରିଖ ଯେଉଁ ଟିକେଟ୍ ଦିଆଗଲା, ଆମେ 20 ତାରିଖ ଦିନ ବାରବାଟୀ ପଡ଼ିଆରେ 30,000 ଲୋକ ହାତ ଯୋଡ଼ିକିରି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ ଏହାର ପୁନର୍ବିଚାର କରାଯାଉ, କିନ୍ତୁ କିଛି ଏପର୍ଯ୍ୟନ୍ତ ପୁନର୍ବିଚାର ହେଲା ନାହିଁ। 2 ଦିନ ଯାଉ, ଦିନେ ଯାଉ, 24 ଘଣ୍ଟା ଯାଉ, ଏମିତି କରି କରି ଆଜି ପର୍ଯ୍ୟନ୍ତ ଗଲା। ତେଣୁ ଆମେ ସମସ୍ତ ପଞ୍ଚାୟତର ପଞ୍ଚାୟତ ସଭାପତି, ସରପଞ୍ଚ ନୋମିନ, ବ୍ଲକ ସଭାପତି, ଚେୟାରମ୍ୟାନ୍ ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ଆମେ ସମସ୍ତଙ୍କର ଇସ୍ତଫାପତ୍ର ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଅର୍ପଣ କରିଛୁ।
ଆପଣମାନେ ଯଦି ଗୋଟେ ନିଷ୍ପତ୍ତି ନେଲେ ତାହେଲେ ତାକୁ ଆଲୋଚନା କରି ପର୍ଯ୍ୟାଲୋଚନା କରି କେମିତି ନେବା କଥା ନ ନେଇକିରି ଆଜି ଯେଉଁ ଅବସ୍ଥା ଆପଣମାନେ ସୃଷ୍ଟି କଲେ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଦିନେ 2 ଦିନ, 24 ଘଣ୍ଟା, 36 ଘଣ୍ଟା, 48 ଘଣ୍ଟା, କିନ୍ତୁ ସେ ପ୍ରତିଶ୍ରୁତି କିଛି କାର୍ଯ୍ୟରେ ଆମେ ତାର କିଛି ଫଳ ପାଉନାହୁଁ। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆମର ଏ ସୁନ୍ଦର ସଂଗଠନଟିକୁ ଯେଉଁ ଆମେ ତିଆରି କରୁଛୁ ତା ଉପରେ ଆଘାତ ଦେବା ପାଇଁ ଚେଷ୍ଟା କରାହେଉଛି।
ଆମ ତରଫରୁ ଆମେମାନେ ସାମୂହିକ ଇସ୍ତଫା ପ୍ରଦାନ କରୁଛୁ ଦଳରୁ ଏବଂ ଆମ ନେତାଙ୍କୁ ଆମେ କହିଛୁ ଆପଣ ଆସନ୍ତାକାଲି ଆମ ଇସ୍ତଫାପତ୍ର ସହିତ ଆପଣ ଇସ୍ତଫା ଦିଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ। ଏବଂ ଆମର ମୂଳ ଏଜେଣ୍ଡା ହେଉଛି ଜଣେ ଅଯୋଗ୍ୟ ପ୍ରାର୍ଥୀକି ଆମେ କେବେ ସପୋର୍ଟ କରିବୁନି ଏବଂ ତାଙ୍କୁ ହରାଇବା ପାଇଁ ଯାହା ପଦକ୍ଷେପ ଗ୍ରହଣ କଥା ଆମେ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ଭୋଟ ମୋର, ତ ମାକୁ ସମ୍ମାନ, ଗାଁକୁ କାମ। ତ କ'ଣ ଆମଠୁ ନିଷ୍ପତ୍ତି ଆମଠୁ ଶୁଣିଛନ୍ତି କିଛି? ଆମ ଯଦି ନେତାଙ୍କ ବିଷୟରେ ତମେ କ'ଣ ଜାଣିଲ କ'ଣ ନାହିଁ, ତମେ ଗୋଟେ ଥର ଆମକୁ ପଚାରିବାକୁ ବିଚାର କଲନି? ମା ମାନେ ସବୁ କିଛି ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ଆଗରେ ରଖୁଛନ୍ତି, ତ କ'ଣ ବିଚାର କଲେ ରାଜ୍ୟ ସଭାପତି, ରାଜ୍ୟ ନେତୃତ୍ୱ ମାନେ? ଏହାର ଜବାବ ଆମେ ଚାହୁଁ।
ନିର୍ବାଚନ ପ୍ରଚାର ବେଳେ।